ରାୟଗଡ଼ା ଜିଲ୍ଲା ଟିକିରି ସ୍ଥିତ ଉତ୍କଳ ଆଲୁମିନା ୟୁଏଲ୍ଆଇର ବିକାଶମୂଳକ ଅଭିଯାନ। ଟିକିରି ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ୟୁଏଲ୍ ଏକ ସାମୂହିକ ସିଆରସି ନୀତିକୁ କାର୍ଯ୍ୟକାରୀ କରିଛି। ଏହାର ମୁଖ୍ୟ ଉଦ୍ୟମ ହେଉଛି ଉପେକ୍ଷିତ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା। ଏହାର ବିକାଶମୂଳକ ଅଭିଯାନ ଜରିଆରେ ଏହି ଅଞ୍ଚଳର ଲୋକମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା ଏହାର ମୂଳ ଲକ୍ଷ୍ୟ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ରାୟଗଡ଼ା ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ୟୁଏଆଇଏଏଲ୍ ବିକାଶମୂଳକ ଅଭିଯାନଗୁଡ଼ିକ ମଧ୍ୟରେ ଗ୍ରାମବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରାଯାଉଛି। ୟୁଏଆଇଏଲ୍ ପ୍ରୋଜେକ୍ଟ ସମ୍ଭବ, ଯାହା 2019 ସେପ୍ଟେମ୍ବରରୁ ଆରମ୍ଭ କରାଯାଇଥିଲା, ସେଥିରେ ତୋଟା ବିକଶିତ କରି ଜୀବନ ଜୀବିକାର ବିକଳ୍ପ ଉତ୍ସ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ରତଛୁଆଁ, ହାତୀଖମଣ, ଯୋଗୀ ପରିତୁଣ୍ଡ ଓ ନାରିଙ୍ଗି ଯୋଡ଼ି ଗ୍ରାମର ମୋଟ 19 ଚାଷୀ କଦଳୀ, ପିଜୁଳି, ଅମୃତଭଣ୍ଡା ଓ ଛୁଇଁ ବୃକ୍ଷରୋପଣ ସହିତ ସାର ଓ କୀଟନାଶକ ସହାୟତା ହାସଲ କରିଛନ୍ତି। ଫଳତୋଟାର ପରିଚାଳନା ପାଇଁ ଚାଷୀମାନଙ୍କୁ କୃଷିଭିତ୍ତିକ ଆଗ୍ରୋ ଆଡଭାଇଜର ସେବା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଏବେ 8.37 ଏକର ଜମିରେ ପରିବ୍ୟାପ୍ତ ରହିଛି। ଚାଷୀମାନଙ୍କ ଆୟସ୍ତର ବଢ଼ାଇବା ଲାଗି ଆଉ ଏଭଳି ଏକ ପ୍ରକଳ୍ପ ହେଉଛି ପ୍ରୋଜେକ୍ଟ ସୁଗନ୍ଧ, ଯାହା ଜରିଆରେ ଲେମନ ଗ୍ରାସ୍ ଚାଷ କରାଯାଉଛି। 2018-19ରୁ ସ୍ୱଳ୍ପ ପରିମାଣ 12 ଜଣ ଚାଷୀ, 20 ଏକର ଜମି ଓ କେବଳ ଗୋଟିଏ ଗ୍ରାମକୁ ନେଇ ଏହା ଆରମ୍ଭ ହୋଇଥିଲା ଏବଂ ଏହା ବହୁତ ଦୂର ଯାତ୍ରା କରିପାରିଛି। ବର୍ତ୍ତମାନ ଏହା 8 ଗ୍ରାମ 80 ଏକର ଏବଂ 7 ଏବଂ 70 ଚାଷୀଙ୍କ ପାଖରେ ପହଞ୍ଚି ପାରିଛି। ଏହା ସହିତ ଫରୱାର୍ଡ ଲିଙ୍କେଜ୍ ପାଇଁ ଲେମନ ଗ୍ରାସ୍ ତେଲ ବାହାର କରି ବାଲଗି ୱେଆଇଲ୍ ପକ୍ଷରୁ ଏକ ୟୁନିଟ୍ ସ୍ଥାପନ କରାଯାଇଛି। କାଶୀପୁର ବ୍ଲକ ଯୋଗୀ ପରିତୁଣ୍ଡ ଗ୍ରାମରେ ଏହି ୟୁନିଟ୍କୁ ପ୍ରୋଜେକ୍ଟ ସୁଗନ୍ଧ ଅଧୀନରେ ଉତ୍କଳ ଆଲୁମିନା ସହଯୋଗରେ ଜଣେ ସ୍ଥାନୀୟ ଉଦ୍ୟୋଗୀ ସ୍ଥାପନ କରିଛନ୍ତି। 2020 ଜୁନ୍ 23ରେ ଏହା ଆନୁଷ୍ଠାନିକ ଉଦ୍ଘାଟନ ହୋଇଥିଲା ଓ ଏହି ଅବସରରେ ଅତିଥି ଭାବେ ଶ୍ରୀଯୁକ୍ତ ଏନ୍ ନାଗେଶ, ୟୁନିଟ୍ ମୁଖ୍ୟ ଓ ସଭାପତି ୟୁଏଆଇଏଲ୍ ଓ ତପନ କୁମାର ମହାଲିକ, ଆଇଆଇସି, ଅଣ୍ଡିରାକାଞ୍ଚ ପୋଲିସ ଷ୍ଟେସନ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କଳର ଅଧିକାରୀ ଟିମ୍ ପ୍ରକାଶ ମୁକେଶ ଝା, ଶିବଶଙ୍କର ମହାପାତ୍ର, ସୁକାନ୍ତ ମହାପାତ୍ର ଓ ସିଏସ୍ଆର୍ ଟିମ୍ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଲେମନ ଗ୍ରାସ୍ ଉତ୍ପାଦନ ବଢ଼ାଇବା ଏବଂ ଏହା ସହିତ ଜଡ଼ିତ ଥିବା ଚାଷୀମାନଙ୍କୁ ତେଲ ବାହାର କରିବାର ସୁବିଧା ଦେବା ଲାଗି ସ୍ଥାନୀୟ ଲୋକମାନଙ୍କୁ ଶ୍ରୀ ନାଗେଶ ଏହି ଅବସରରେ ଆହ୍ୱାନ ଦେଇଛନ୍ତି। ନୂଆଗାଁର ହରିଶ୍ଚନ୍ଦ୍ର ଦିଶାରୀ ଓ ମସ୍ତରାମ ପୂଜାରୀ ଓ ଅଣ୍ଡିରାକାଞ୍ଚର ମହାରାଜ ନାୟକଙ୍କ ଭଳି ସ୍ଥାନୀୟ ଲୋକ କମ୍ପାନୀର ଏହି ସ୍ୱତନ୍ତ୍ର ଅଭିଯାନକୁ ପ୍ରଶଂସା କରିଛନ୍ତି। ସେହିଦିନ ଏକ ସୌର ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ପାନୀୟ ଜଳ ସଂଗ୍ରହ କରି ବାଲାଗି ଗ୍ରାମୀଣ ମହିଳାମାନେ କରୁଥିବା କଷ୍ଟକୁ ଏହି ପ୍ରକଳ୍ପ କମ୍ କରିବ। ବିଭିନ୍ନ ପ୍ରକାର ନିରନ୍ତର ବିକାଶମୂଳକ ପ୍ରକଳ୍ପ ଜରିଆରେ ଆମର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ଲାଗି ଆମେ ନିରନ୍ତର ଭାବେ କାର୍ଯ୍ୟ କରୁଛୁ, ଯାହାକୁ ସ୍ଥାନୀୟ ଲୋକଙ୍କ ସମ୍ପୂର୍ଣ୍ଣ ସମର୍ଥନ ଓ ସହଯୋଗ ମିଳିଛି ଏବଂ ଆଗାମୀ ଦିନରେ ଆମେ ଏଭଳି ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବୁ ବୋଲି ଶ୍ରୀ ନାଗେଶ କହିଛନ୍ତି। ରାୟଗଡ଼ାରୁ bureau report, news 27 Odisha. News 27 Odisha ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।